ବର୍ଷ ହେଲା ଦିଲ୍ଲୀରେ ବନ୍ଧା ପଡିଛି ଆଦିବାସୀ ଝିଅ। 2004ରେ ଦିଲ୍ଲୀରେ କାମ କରାଇ ମୋଟା ଅଙ୍କର ଦରମା ଦେବାକୁ କହି ନାବାଳିକାଙ୍କୁ ଦୁଇ ଜଣ ଦଲାଲ ଦିଲ୍ଲୀ ନେଇଯାଇଥିଲେ। ସେଠାରେ ଜଣଙ୍କ ଘରେ କାମ କରିବାକୁ ଛାଡ଼ି ଦେଇଥିଲେ। ହେଲେ ଏହା ଭିତରେ 18 ବର୍ଷ ବିତିଯାଇଥିଲେ ମଧ୍ୟ ତାଙ୍କ ଭଉଣୀଙ୍କ ସହ ଯୋଗାଯୋଗ କରିବାକୁ ସୁଯୋଗ ଦିଆଯାଉନଥିବା ନାବାଳିକାଙ୍କର ବଡ଼ ଭଉଣୀ ଅଭିଯୋଗ କରିଛନ୍ତି। ନିଯୁକ୍ତି ସଂସ୍ଥାର କର୍ମଚାରୀଙ୍କୁ ଭଉଣୀଙ୍କ ବିଷୟରେ ପଚାରିଲେ ସେମାନେ ଓଲଟି ଧମକ ଚମକ ଦେଉଛନ୍ତି।
18 ବର୍ଷ ହେଲା ଦିଲ୍ଲୀରେ ବନ୍ଧା ପଡ଼ିଛି ଭଉଣୀ। 2004ରେ ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳର ଜଣେ ନାବାଳିକାକୁ ସ୍ଥାନୀୟ ବଡ଼ମାରିନ ଗାଁର ଦୁଇ ଜଣ ଭାଇ ଭଉଣୀ ଦିଲ୍ଲୀରେ କାମ କରାଇବାକୁ ନେଇଯାଇଥିଲେ। ଏହା ଭିତରେ 18 ବର୍ଷ ବିତିଗଲାଣି। 2006 ମସିହାରେ ଶେଷ ଥର ପାଇଁ ନାବାଳିକା ଜଣକ ପରିବାର ଲୋକଙ୍କ ସହିତ ଫୋନରେ କଥା ହୋଇଥିଲେ। ଏହା ପରଠାରୁ 16 ବର୍ଷ ଧରି ଝିଅ ସହିତ ପରିବାର ଲୋକଙ୍କର କୌଣସି ଯୋଗାଯୋଗ ହୋଇପାରୁନାହିଁ। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ହେଲେ ପୋଲିସ କେବଳ ଷ୍ଟେସନ ଡାଏରୀ କରି ମାମଲାକୁ ଚାପି ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଦିଲ୍ଲୀର କୋଟଲା ମୁବାରକ ଥାନାରେ ମଧ୍ୟ ଏନେଇ ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଉଭୟ ପୋଲିସ ଷ୍ଟେସନ ନାବାଳିକାକୁ ଖୋଜିବାରେ କୌଣସି ପଦକ୍ଷେପ ନେଉନାହାନ୍ତି।
से छोटा के लेके गया दिल्ली, हन्ना केरकेटा, निकोलास केरकेटा। निकोलास भाई गांव में है, हन्ना दिल्ली में रहते ही। तो हन्ना आई दिल्ली से, मेरा बहन के काका बातचीत ऐसे संग दोस्ती करके ले गया दिल्ली, लान के नहीं देते हैं। हम कितना बार थाना आए, कुलुंगा फंडी आए, बेदब्यास बामनी तरंग आए, कुछ सुनवाई नहीं होते हैं। तो हम आगे भी FIR लिखवा के दिए कुलुंगा अथी बेदब्यास बामनी तरंग में, वो कॉपी को रा के दबा दिया।
ନାବାଳିକାକୁ ନେଇ ଯାଇଥିବା ଭାଇ ଭଉଣୀ ନିକୋଲାସ ଓ ହାନା କେରକେଟା ଦିଲ୍ଲୀରେ Tribal Society and Cultural Association କରିଛନ୍ତି। ସେମାନଙ୍କ ଘର ରାଉରକେଲା ବଡ଼ମାରିନ ଗାଁରେ। ଆଇନଜୀବୀଙ୍କ ହସ୍ତକ୍ଷେପ ପରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ମାମଲା ରୁଜୁ କରିଛି। ପରିବାର ଲୋକେ ଏବେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
18 ବର୍ଷ ହେଲା ଲଢ଼ୁଛନ୍ତି ସେ ଭଉଣୀକୁ ଉଦ୍ଧାର କରିବା ପାଇଁ। ତା ବାରମ୍ବାର ପୋଲିସକୁ ଗଲା ପରେ ବି ପୋଲିସ କୌଣସି ଶୁଣିଲା ନାହିଁ। ବର୍ତ୍ତମାନ କ'ଣ ହେଲା କି ମୁଁ ଯାଇ କହିଲା ପରେ ଏଫଆଇଆର୍ଟେ ହେଲା, କିନ୍ତୁ ପୋକ୍ସୋ ଆକ୍ଟରେ ହେଲା ନାହିଁ। ସେଇଟା କେବଳ ହେଉଛି କିଡ଼ନାପିଂ ଆକ୍ଟ। ଏଇଟା ହେଉଛି 19/12/2022ର। 3 ମାସ ବିତିଗଲାଣି, କୌଣସି କିଛି ଇନଭେଷ୍ଟିଗେସନର କିଛି ଜଣାପଡ଼ୁନି, ଆରେଷ୍ଟ ହେଉନାହାନ୍ତି, କିଛି ନାହିଁ। ତ ଦାବି ହେଉଛି ଯେ ଏଇଭଳିଆ ଏଇ ଯେଉଁ ମାଇନର ଝିଅକୁ ନିଆଯାଇଛି ତାକୁ ଉଦ୍ଧାର କରାଯାଉ। ସେଇଭଳିଆ ଯେଉଁ ଯେଉଁ ଝିଅମାନଙ୍କୁ ଏଇଠୁ ନିଆଯାଉଛି ତାକୁ ଏଇଠିକି ତାର ଗୋଟେ କିଛି ପ୍ରଶାସନିକ ଆଉ ପୋଲିସ ତରଫରୁ କିଛି ଗୋଟେ ବ୍ୟବସ୍ଥା କରାଯାଉ, ସଚେତନ କରାଯାଉ।
ନିଖୋଜ ନାବାଳିକା ଜଣକ କେମିତି ଘରକୁ ଫେରିଆସିବେ ସେଥିପାଇଁ ଅପେକ୍ଷା କରି ରହିଛନ୍ତି ତାଙ୍କର ବଡ଼ ଭଉଣୀ ତଥା ପରିବାର ଲୋକେ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।